ଆଜି କାରଗିଲ ବିଜୟ ଦିବସ ପାଳନ କରାଯାଉଛି ଏବଂ ଶହୀଦ ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଦ୍ରାସରୁ। ଆଜିର ଦିନଟି ଭାରତ ପାଇଁ ଏକ ଐତିହାସିକ ଦିନ। 1999 ମସିହା ଜୁଲାଇ 26ରେ ପାକ୍ ସେନାଙ୍କ କବଳରୁ କାରଗିଲକୁ ମୁକ୍ତ କରିଥିଲା ଭାରତୀୟ ସେନା ଏବଂ କାରଗିଲର ଯେଉଁ ମେମୋରିଆଲ ରହିଛି, ଯେଉଁ ସ୍ମାରକୀ ରହିଛି, ସ୍ମାରକୀ ସ୍ଥଳରେ ଆଜି ସକାଳୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ତ ଯୋଗ ଦେଇଥିଲେ ଏବଂ ସେ ସମୟରେ ଆପଣ ଦେଖିପାରୁଛନ୍ତି ଯେଉଁ ଫଟୋଚିତ୍ର ଗୁଡ଼ିକ ରହିଥିଲା ତାକୁ ବି ମଧ୍ୟ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଏବଂ କିଛି ସମୟ ପୂର୍ବରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କେମିତି କ'ଣ କ'ଣ ସବୁ ଘଟିଥିଲା, କିଏ କିଏ ଏଥିରେ ସାମିଲ ହୋଇଥିଲେ, କେଉଁ ରେଜିମେଣ୍ଟ ସବୁ ସାମିଲ ହୋଇଥିଲେ, କେମିତି ଲଢ଼ିଥିଲେ, ଏ ସବୁ ବାବଦରେ ବିସ୍ତୃତ ଭାବରେ ସେନା ତରଫରୁ ଜଣେଇ ବି ଦିଆଯାଉଥିଲା ଯେଉଁମାନେ ଦର୍ଶକମାନେ ପହଞ୍ଚିଛନ୍ତି, ଯେଉଁମାନେ ଆଜି ଶ୍ରଦ୍ଧାଞ୍ଜଳି ଦିବସକୁ ପାଳନ କରିବା ପାଇଁ, କାରଗିଲ ବିଜୟ ଦିବସକୁ ପାଳନ କରିବା ପାଇଁ ଦ୍ରାସରେ ପହଞ୍ଚିଛନ୍ତି ସେମାନଙ୍କ ପାଇଁ। ଏବଂ ଇଏ ହେଉଛି ସେଇ 527 ଯବାନଙ୍କର ଫଟୋଚିତ୍ର ଯାହାକୁ କି ବୁଲି ଦେଖିଥିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶ ଆଜି ଏହି ବୀର ଶହୀଦ ଯବାନଙ୍କୁ ମନେ ପକାଉଛି। ଭାରତୀୟ ସେନାର ଇଏ ବିଜୟ ଅଭିଯାନ ସେତେବେଳେ ସଫଳ ହୋଇଥିଲା ଏବଂ ଏହି ଯୁଦ୍ଧରେ କିନ୍ତୁ ଭାରତର 527 ଯବାନ ଶହୀଦ ହୋଇଯାଇଥିଲେ। 60 ଦିନର ଯୁଦ୍ଧ ଚାଲିଥିଲା ଏବଂ ଶହୀଦ ହୋଇଥିବା ବୀର ସୈନିକଙ୍କୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିବସକୁ କାରଗିଲ ବିଜୟ ଦିବସ ହିସାବରେ ପାଳନ କରାଯାଇଥାଏ ସାରା ଦେଶରେ।
और ये तस्वीरें कारगिल युद्ध स्मारक द्रास से, जहां पे प्रधान
ଏବଂ ଜୁଲାଇ 26କୁ, ଜୁଲାଇ 26 ଯେଉଁ ରହିଥିଲା 1999 ମସିହାର, ସେହି ଦିନକୁ ମନେ ପକାଇବା ପାଇଁ ଆଜି ମଧ୍ୟ ଦ୍ରାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାରା ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଲଦାଖ ଦ୍ରାସ ସ୍ଥିତ କାରଗିଲ ୱାର ମେମୋରିଆଲରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ଏକ କାର୍ଯ୍ୟକ୍ରମରେ ବି ଯୋଗ ଦେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଆହୁରି ଅନେକ ଯେଉଁ ପରିବାରମାନେ ରହିଛନ୍ତି, ଶହୀଦ ଯବାନଙ୍କ ପରିବାର, ସେମାନେ ଯୋଗଦାନ କରିଛନ୍ତି। ସାରା ଦେଶ ଆଜି ମନେ ପକାଉଛି ଏହି ବୀର ଶହୀଦ ଯବାନଙ୍କୁ।
और ये तस्वीरें कारगिल युद्ध स्मारक द्रास से, जहां पे प्रधान।
ଦେଶ ମାତୃକା ପାଇଁ ଜୀବନକୁ ବାଜି ଲଗାଇ ଏମାନେ କାରଗିଲକୁ ଜିତି ଆଣିଥିଲେ, ଦେଶକୁ ସୁରକ୍ଷା ଦେଇଥିଲେ, ଦେଶବାସୀଙ୍କୁ ସୁରକ୍ଷା ଦେଇଥିଲେ। ଆଜି ତାକୁ ମନେ ପକାଇବାର ଦିନଟିଏ ଏବଂ ଏ ସାରା ଦେଶରେ ବିଭିନ୍ନ ପ୍ରକାରରେ ପାଳନ କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦ୍ରାସରୁ ଚିତ୍ର ଆପଣ ଦେଖିପାରୁଛନ୍ତି, କିଛି ସମୟ ପୂର୍ବର ଚିତ୍ର। ଏବଂ ତା ସହିତ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛୋଟ ଛୋଟ ପିଲାମାନଙ୍କୁ ବା ଆଗାମୀ ପିଢ଼ିଙ୍କୁ ମଧ୍ୟ ଏହି ଦିନକୁ ମନେ ପକାଇବା ପାଇଁ ପ୍ରେରିତ କରାଯାଉଛି, ପ୍ରେରଣା ଦିଆଯାଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ସାରା ଦେଶରେ ଆହ୍ୱାନ ମଧ୍ୟ ଦିଆଯାଇଛି କି ଆମେ କେମିତି ବୀର ଯବାନମାନଙ୍କୁ ମନେ ପକାଇବା, ସେମାନଙ୍କ ବଳିଦାନକୁ ମନେ ପକାଇ ପାରିବା ଏବଂ ସେମାନଙ୍କ ପରିବାର ଯେଉଁମାନେ ରହିଛନ୍ତି ସେମାନେ ବି ହେଉଛନ୍ତି ଆମ ପରିବାର ଭିତରୁ ଜଣେ ଲେଖାଏଁ ସଦସ୍ୟ। ସାରା ଦେଶର ସେମାନେ ହେଉଛନ୍ତି ସଦସ୍ୟ। ଏଇ ଗୋଟିଏ ପରିବାର, ଭାରତ ଗୋଟିଏ ପରିବାର ଏବଂ ତାରି ଭିତରୁ କିଛି ବୀର ପୁଅ ମାଟି ମା ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଶହୀଦ ହୋଇଛନ୍ତି। ସେ ଦିନଟିକୁ ଆଜି ମନେ ପକାଇବାର କଥା ଏବଂ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ବିଭିନ୍ନ ସ୍ଥାନରେ। ଏବଂ କାରଗିଲ ବିଜୟ ଦିବସକୁ ସାରା ଦେଶରେ ପାଳନ କରାଯାଉଛି। ଐତିହାସିକ ଦିନ ଭାରତ ପାଇଁ। ପ୍ରତିବର୍ଷ ଯେତେବେଳେ ମନେ ପଡ଼ିଥାଏ, ଏହି ଦିନକୁ ମନେ ପକାଯାଇଥାଏ, ଏହି ଯବାନକୁ ମନେ ପକାଯାଇଥାଏ, ଏହି ଶହୀଦକୁ ମନେ ପକାଯାଇଥାଏ, ଆଖିରେ ଏଥିପାଇଁ ଲୁହ ଆସିଯାଇଥାଏ, କାହିଁକିନା ଇଏ ସମସ୍ତଙ୍କର କଥା ନୁହେଁ। ସାଧାରଣ ଲୋକଟିଏ ହୁଏତ ଦୁଇଥର ଚିନ୍ତା କରିବ, କିନ୍ତୁ ବୀର ଯବାନମାନେ ଯେତେବେଳେ ସେମାନେ ଦେଶ ମାତୃକାକୁ ବିଭିନ୍ନ ପ୍ରକାର ଆକ୍ରମଣରୁ ବଞ୍ଚାଇବା ପାଇଁ ଯେତେବେଳେ ସେମାନେ ପଣ କରିନେଇଥାନ୍ତି, ସେତେବେଳେ ସେମାନେ ନିଜ ଜୀବନକୁ ପାଇଁ ଚିନ୍ତା କରିନଥାନ୍ତି, ନିଜର ପରିବାର ପାଇଁ ଚିନ୍ତା କରିନଥାନ୍ତି, ଦେଶ ମାତୃକାକୁ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ହସି ହସି ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଇଏ ଧାରଣା ଏବଂ ଇଏ ପ୍ରେରଣା ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସେହି ଉଦ୍ଦେଶ୍ୟରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦ୍ରାସ୍ କାରଗିଲ ଯୁଦ୍ଧ ମେମୋରିଆଲରୁ ଆପଣ ଦେଖିପାରୁଛନ୍ତି କିଛି ସମୟ ପୂର୍ବର ଚିତ୍ର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ଯୁଦ୍ଧ ସ୍ମାରକୀ ବୁଲି ଦେଖିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ ବୀର ଶହୀଦ ଯବାନମାନଙ୍କ ପାଇଁ। ଲଦାଖ ଦ୍ରାସ ସ୍ଥିତ କାରଗିଲ ୱାର ମେମୋରିଆଲରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତା ସହିତ କେମିତି ଘଟଣାବଳୀ ଘଟିଥିଲା, କେମିତି ଆକ୍ରମଣ କରାଯାଇଥିଲା, କେଉଁ ପାହାଡ଼ ଶିଖରରେ କେଉଁଭଳି ଭାବରେ ଡିଫେନ୍ସ କରାଯାଇଥିଲା, ଡିଫେଣ୍ଡ କରିଥିଲେ ଭାରତୀୟ ସେନାମାନେ ଏବଂ ସାମ୍ନା କରିଥିଲେ, ମୁକାବିଲା କରିଥିଲେ ଶତ୍ରୁକୁ, କାହିଁକିନା ପାକ୍ ତରଫରୁ ଆକ୍ରମଣ କରାଯାଇଥିଲା ଏବଂ ସେ ସମୟରେ 1999 ମସିହାରେ 527 ଯବାନ ଶହୀଦ ହୋଇଥିଲେ, ସୈନିକ ଶହୀଦ ହୋଇଥିଲେ ଦେଶ ମାତୃକାକୁ ଶତ୍ରୁଙ୍କ କବଳରୁ ବଞ୍ଚାଇବା ପାଇଁ। ତେଣୁ ପୁରା ଘଟଣା କେମିତି ଘଟିଥିଲା, କେଉଁ କେଉଁ ଜାଗାରେ କେମିତି ପ୍ଲାନ୍ କରାଯାଇଥିଲା ପ୍ରତିହତ କରିବା ପାଇଁ ଶତ୍ରୁର ଆକ୍ରମଣକୁ କେମିତି ପଣ୍ଡ କରି ଦିଆଯାଇଥିଲା, କାହିଁକିନା ଶତ୍ରୁ ନିଜ ତରଫରୁ ପୁରା ଚେଷ୍ଟା କରିଥିଲେ କାରଗିଲକୁ ହାତେଇ ନେବା ପାଇଁ, କିନ୍ତୁ ବୀର ଯବାନମାନେ, ଭାରତୀୟ ବୀର ଯବାନମାନେ ତାହା ହେବା ପାଇଁ ଦେଇନଥିଲେ। 527 ଯବାନ ଶହୀଦ ହୋଇଯାଇଥିଲେ ସତ, କିନ୍ତୁ କାରଗିଲକୁ ଶତ୍ରୁ ହାତରୁ ଛଡ଼ାଇ ଆଣିଥିଲେ ଏବଂ ଯେଉଁ ବିଜୟ ଅଭିଯାନ ରହିଥିଲା ଦେଶର ଯବାନମାନଙ୍କର ତାହା ସଫଳ ହୋଇଥିଲା। ତେଣୁ ଆଜିର ଦିନଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନଟି ସେହି ଶହୀଦ ଯବାନ ସୈନିକଙ୍କୁ ମନେ ପକାଇବାର ଦିନ ଏବଂ ତା ଛଡ଼ା ବୀର ଯବାନମାନେ ଯେଉଁମାନେ ଏବେ ବି ଆମକୁ ସୁରକ୍ଷା ଦେଉଛନ୍ତି, ଏବେ ବି ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ଥାନରେ ସେମାନେ ମୁତୟନ ଅଛନ୍ତି, ତାଙ୍କୁ ମୁତୟନ କରାଯାଇଛି ଦେଶ ମାତୃକାକୁ ସୁରକ୍ଷା ଦେବା ସହିତ ଦେଶବାସୀଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ସମ୍ମାନ ଦେବାର ଦିନ ଆଜି ଏବଂ ଶହୀଦ ଯବାନଙ୍କୁ ମନେ ପକାଇବାର ବି ଦିନଟିଏ। ଏବଂ ଛୋଟ ଛୋଟ ପିଲାମାନଙ୍କୁ ବା ଆଗାମୀ ପିଢ଼ିକୁ କେମିତି ଏସବୁ କଥା ଦିଆଯାଇପାରିବ, ଏସବୁ ପ୍ରେରଣା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ବିଶେଷ ଆୟୋଜନ ଶିକ୍ଷାନୁଷ୍ଠାନ ଗୁଡ଼ିକ ତରଫରୁ କରାଯାଇଛି। ସାରା ଦେଶରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଯେମିତି ଏହି ଯବାନମାନଙ୍କୁ ସାରା ଦେଶ ମନେ ପକାଇବ। ଦ୍ରାସ୍ କାରଗିଲ ଯୁଦ୍ଧ ସ୍ମାରକୀରୁ ଏ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ଯୁଦ୍ଧ ସ୍ମାରକୀ ବୁଲିବା ସହିତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। 1999 ମସିହା ଜୁଲାଇ 26ରେ ପାକ୍ ସେନାଙ୍କ କବଳରୁ କାରଗିଲକୁ ମୁକ୍ତ କରିଥିଲା ଭାରତୀୟ ସେନା। ଇଏ ଦ୍ରାସରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଶହୀଦ ଯବାନଙ୍କୁ ମନେ ପକାଉଛି ସାରା ଦେଶ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଛନ୍ତି ଆଜି ଦ୍ରାସରେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
अब कुछ ही क्षणों में आप श्रृंखला सुरंग का पहला विस्फोट देखेंगे, जिसे सुरंग के निर्माण कार्य की शुरुआत।
ଆଜି ବି ଅନେକ କିଛି ଗାଥା ରହିଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବ୍ରିଗେଡିୟର ରାଉତ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ପ୍ରଥମତଃ ଆପଣଙ୍କଠାରୁ ଆଜିର ଦିନ ବିଷୟରେ ଆପଣମାନଙ୍କର ଅନୁଭୂତି, କାହିଁକିନା ଆମେ କେବଳ ଯେଉଁମାନେ ବୀର ଯବାନ ଶହୀଦ ହୋଇଛନ୍ତି ତାଙ୍କୁ ମନେ ପକାଇବା ନାହିଁ, ଆମେ ପ୍ରତ୍ୟେକ ଯବାନଙ୍କୁ ମନେ ପକାଇବା ଯେଉଁମାନେ ଏବେ ବି ଆମକୁ ସୁରକ୍ଷା ଦେଉଛନ୍ତି। ବିଭିନ୍ନ ସ୍ଥାନରେ ସେମାନଙ୍କୁ ମୁତୟନ କରାଯାଇଛି, ଅନେକ ପ୍ରକାର କଷ୍ଟ ସହିକି ଆମକୁ, ଆମ ଦେଶକୁ, ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଖୁବ୍ ଭଲ ଭାବରେ ସେମାନେ ଏହାକୁ ପାଳନ କରୁଛନ୍ତି।
ଆଜି ଗୋଟିଏ ଦେଖନ୍ତୁ, ଆଜି 26 ଜୁଲାଇ, 25 ବର୍ଷ ତଳେ 1999 ମସିହାରେ ଆଜିର ଯୋଉ କାରଗିଲ ଯୁଦ୍ଧର ସମାପ୍ତି ଘଟିଥିଲା। ଏଇଟା ଗୋଟେ ଅଦ୍ୱିତୀୟ ଯୁଦ୍ଧ, ଗୋଟେ ଅବିସ୍ମରଣୀୟ ଗୋଟେ ମୁହୂର୍ତ୍ତ। ଆଉ ଦେଖନ୍ତୁ, ଯୋଉ ଗୌରବ ଗାଥା ଏଥିରେ ଆମର ଯୋଉ ୟଙ୍ଗ ଅଫିସର ଆଉ ଯବାନ ମାନେ ଲେଖି ଯାଇଛନ୍ତି, ତାହା ବାସ୍ତବରେ ବହୁତ ବିରଳ। ଇଏ ଗୋଟେ ଏମିତି ଗୋଟେ ଯୁଦ୍ଧ ଯାହାକି ଆପଣ ଦେଖିବେ ଯେ ପାକିସ୍ତାନ ସହିତ ଶାନ୍ତି ପ୍ରସ୍ତାବ ନେଇ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଫେବୃଆରୀ ମାସରେ ଯାଉଛନ୍ତି। ମେ ମାସ ବେଳକୁ ଆମର କ୍ୟାପ୍ଟେନ ପାଣ୍ଡେ ଆଉ ତାଙ୍କର ଯୋଉ ସହଯୋଗୀ ପେଟ୍ରୋଲିଂ ଯାଇଥିଲେ, ତାଙ୍କର ଯୋଉ ରକ୍ତାକ୍ତ ଯୋଉ ପ୍ରକାର ନିଷ୍ଠୁର ତାଙ୍କୁ ହତ୍ୟା କରାଯାଇଥିଲା।
ସାର୍, କିଛି ସମୟ ପାଇଁ ସାର୍ ଅଟକେଇବି ଆପଣଙ୍କୁ, ସାର୍ କିଛି ସମୟ ପାଇଁ ଅଟକେଇବି। ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି ଶୁଣିନେବା।
लद्दाख के लेफ्टिनेंट गवर्नर बीडी मिश्रा जी, केंद्रीय मंत्री Sanjay Seth, Chief of Defence Staff General Anil Chauhan, तीनों सेनाओं के सेनाध्यक्ष, करगिल युद्ध के समय सेनाध्यक्ष रहे जनरल वीपी मलिक जी, पूर्व सेनाध्यक्ष जनरल मनोज पांडे जी, वीरता पुरस्कार प्राप्त सेवारत और सेवानिवृत्त सैनिकों, करगिल युद्ध के बहादुर वीरों की माताएं, वीर नारियां और उनके समस्त परिजन, सेना के बहादुर जवानों और मेरे प्रिय देशवासियों, आज लद्दाख की ये महान धरती कारगिल विजय के 25 वर्ष पूरे होने की साक्षी बन रही है। कारगिल विजय दिवस हमें बताता है कि राष्ट्र के लिए दिए गए बलिदान, अमर होते हैं। दिन, महीने, वर्ष, सदियां गुजरते हैं, सर्दियां भी गुजरती हैं, मौसम भी बदलते हैं, लेकिन राष्ट्र की रक्षा के लिए अपनी जान की बाजी लगाने वालों के नाम अमिट रहते हैं। ये देश हमारी सेना के पराक्रमी महानायकों का सदा सर्वदा ऋणी है। ये देश उनके प्रति कृतज्ञ है। साथियों, मेरा सौभाग्य है कि कारगिल युद्ध के समय मैं एक सामान्य देशवासी के रूप में अपने सैनिकों के बीच था। आज जब मैं फिर करगिल की धरती पर हूं तो स्वाभाविक है वो स्मृतियां मेरे मन में ताजा हो गई है। मुझे याद है किस तरह हमारी सेनाओं ने इतनी ऊंचाई पर इतने कठिन युद्ध ऑपरेशन को अंजाम दिया था। मैं देश को विजय दिलाने वाले ऐसे सभी शूरवीरों को आदरपूर्वक प्रणाम करता हूं। मैं उन शहीदों को नमन करता हूं जिन्होंने कारगिल में मातृभूमि की रक्षा के लिए अपना सर्वोच्च बलिदान दिया। साथियों,